ବିଜେପିରେ ଟିକେଟ୍ ବଣ୍ଟନ ପରେ ତେଜିଲା ଅସନ୍ତୋଷ। ଦଳ ଉପସଭାପତି ସମୀର ମହାନ୍ତିଙ୍କ ଗାଡ଼ି ଭଙ୍ଗାରୁଜା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ବାବୁ ସିଂଙ୍କୁ ଦଳୀୟ ଟିକେଟ୍ ମିଳିଛି। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ ବାବୁ ସିଂ। ଏହାର ପ୍ରତିବାଦରେ ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କ ସମର୍ଥକମାନେ ବିଜେପି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ।
ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ଗାଡ଼ି ଭଙ୍ଗାରୁଜା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଡ଼ିଲା ତାଲା। ଏକାମ୍ର ବିଧାନସଭା ଆସନ ପାଇଁ ବିଜେପି ଟିକେଟ୍ ଆଶାୟୀ ଅମିୟ ଦାସଙ୍କ ସମର୍ଥକମାନେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଗେଟ୍ରେ ତାଲା ପକାଇଛନ୍ତି। 2014ରେ ଏକାମ୍ର ଆସନରୁ ବିଜେପି ଟିକେଟ୍ରେ ଲଢ଼ିଥିଲେ ଅମିୟ, କିନ୍ତୁ ଏଥର ଦଳ ବାବୁ ସିଂଙ୍କୁ ପ୍ରାର୍ଥୀ କରିଛି। କିଛିଦିନ ତଳେ ବାବୁ ସିଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହାର ପ୍ରତିବାଦ କରିଛନ୍ତି ଅମିୟଙ୍କ ସମର୍ଥକ। ବାବୁ ସିଂ କହିଛନ୍ତି, ଅମିୟ ତାଙ୍କର ବନ୍ଧୁ, ଦୁହେଁ ମିଶି ଦଳ ପାଇଁ କାମ କରିବେ।
ଯିଏ ଆମକୁ ଦଳରେ ମିଶେଇଥିଲା, ଯେଉଁ ଅମିୟ ଦାସ, ଯାହା ସକାଶେ ଆଜି ଦଳ ଯେତେବେଳେ ପଇସା ପତ୍ର ନଥିବ, ଅସୁବିଧାରେ ଯିଏ ପଡ଼ିକି ମାନେ ଯାଇଛି, ମାନେ ସାଙ୍ଗେ ସାଙ୍ଗେ ଆସି ସେ ଜଣଙ୍କୁ ଟିକେଟ୍, ଏଇଟା ବଡ଼ ଅନ୍ୟାୟ କାମ। ଯଦି ଅମିୟ ଦାସକୁ ଟିକଟ ନ ଦିଆଯାଏ, ତାହେଲେ ଆମେ ସମୂହ 20,000 ଲୋକ ସମସ୍ତେ ଦଳରୁ ଇସ୍ତଫା ଦେବୁ।
ମୋ ସମର୍ଥକ କେହି ନୁହଁ, ଏମାନେ ପାର୍ଟିର କାର୍ଯ୍ୟକର୍ତ୍ତା, ମୋର
ଦାବି କରୁଛନ୍ତି
ପ୍ଲିଜ୍।
ହଁ, ଅମିୟ ମୋର ବନ୍ଧୁ, ସେ ବହୁତ ଦିନ ହେଲାଣି ଦଳରେ କାମ କରୁଥିଲା। ନିଶ୍ଚିତ ତାଙ୍କ ମନ ଭିତରେ କିଛି ଅସନ୍ତୋଷ ଅଛି, କିନ୍ତୁ ଦଳ ଏକ ନିଷ୍ପତ୍ତି ନେବ, ବହୁ ଲୋକଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରିବ। ଅଲଗା ଯେଉଁମାନେ ଦଳରେ କାମ କରିଥିବେ ନିଶ୍ଚିତ କିଛି ଅସନ୍ତୋଷ ରହିବ। ମୁଁ କଥା ହେବି ଅମିୟ ବାବୁଙ୍କ ସାଙ୍ଗେ। ଅମିୟ ଜଣେ ମୋର ବନ୍ଧୁ ଏବଂ ବରିଷ୍ଠ ବିଜେପି ନେତା।
ସେପଟେ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରତାପ ଷଡ଼ଙ୍ଗୀକୁ ଦଳ ପ୍ରାର୍ଥୀ କରିଛି। ହେଲେ ନୀଳଗିରି ବିଧାନସଭା ଆସନରୁ ପ୍ରତାପ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ପ୍ରତାପ କହିଛନ୍ତି, ପାର୍ଟି ପକ୍ଷରୁ ନୀଳଗିରି ଆସନରୁ ପ୍ରାର୍ଥୀ ନେଇ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଇଥିଲା। ହେଲେ ଏବେ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି। ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି।
ଗତଥର ଆପଣ ସାଂସଦ ଭାବେ ଚାରିଆଡ଼େ ବୁଲିଥିଲେ ଏବଂ ବିଶେଷ କରି ଏଥର ନୀଳଗିରି ଫୋକସ୍ ବିଶେଷ କରି କରୁଛନ୍ତି।
ହଁ, ଏଥର ଠିକ୍ କଥା ଯେ ପାର୍ଟି ତରଫରୁ ମୋତେ ବି ସୂଚନା ଦିଆଯାଇଥିଲା, ଯେଉଁଥିପାଇଁ ମୁଁ ନୀଳଗିରିକୁ କନସେନ୍ଟ୍ରେଟ୍ କରିଥିଲି। କିନ୍ତୁ କୌଣସି କାରଣରୁ ମୋତେ ହଠାତ୍ ସାଂସଦ ପ୍ରାର୍ଥୀ କରାଗଲା। ନାଇଁ, ଗତଥର ମୁଁ ହଠାତ୍ ମାସେ ପୂର୍ବରୁ ଜଷ୍ଟ ସୂଚନା ପାଇଥିଲି। ତେଣୁ ଆମର ସେତେ ସାଙ୍ଗଠନିକ ପ୍ରସ୍ତୁତି ନଥିଲା। ତିନି ଚାରୋଟି ନିର୍ବାଚନ ମଣ୍ଡଳୀରେ ଆମର ସଂଗଠନ ବହୁତ ଦୁର୍ବଳ ଥିଲା। କିନ୍ତୁ ଏଥର ଆମର ସାଙ୍ଗଠନିକ ବିସ୍ତାର ବି ହେଇଛି, ସୁଦୃଢ଼ ବି ହେଇଛି। ଆଉ ତା ଛଡ଼ା ନରେନ୍ଦ୍ର ମୋଦିଙ୍କର 5 ବର୍ଷର ଶାସନ ଦେଖିବା ପରେ ଲୋକମାନେ ବି ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି।
କିଛିଦିନ ପୂର୍ବରୁ ବିଜେପିରେ ନୂଆ ପୁରୁଣା ବିବାଦ ସାମ୍ନାକୁ ଆସିଥିଲା। ଏବେ ଏହି ବିବାଦରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।